ପାଣି ଟିକେ ଦିଅ, ଦିଅ। अर्घ्यं गृहाणं देवसे गन्धपुष्पादिशम् ॐ करुणाकर मे देवं गृहाण अर्घ्यं नमस्तुते। ଫିର ପାଣି ଟିକେ ଦିଅ। କପଡ଼ା ଦେଖାଲେ ମହାପ୍ରଭୁକେ ଦେଖାବ, ଥାଲିକେ ନାଇଁ ଦେଖାବ। ମଧୁପର୍କ ନାଇଁ, ଗୁରସ ନାଇଁ, ଦହି, ଘି ଆଉ ଦଧି ମଧୁ ଘୃତಂ ସ୍ୟୁତಂ କାଶ୍ୟପାତ୍ରେ ସୁଧା ଭୁକ୍ତಂ ଗୃହାଣं ପରମେଶ୍ୱରः। ଓಂ ଗିରିଗୋବର୍ଦ୍ଧନାୟ ମଧୁପର୍କं ସମର୍ପୟାମି। ରଖିଦିଅ।
ଆଜ୍ଞା, ଆପଣଙ୍କର TRL Tarapada Das ଯେନ୍ ଅଛନ୍। ତ
ନା, ଭଲ ଲୋକ ଆଜ୍ଞା, ବଟିଆ ଲୋକ କିନ୍ତୁ ଫିଟିଂ ଲୋକ।
ଗଛର କଥା ପଡ଼ିଲା ବେଲେ ମୁଁ କହିଲି, ଆଜ୍ଞା, ଗଛ ଅଛି ହେଲେ ମୋତେ ଟିକେ ଦେବେ। ଆମର ବାଇଗଣ ଖାଇଦେଲେ ତମକୁ ଖରାପ ଦେଲା ଆସିଲେ କାଣା ଖରାପ ଲାଗବ? ହେଟା ତ ଆଉ ଥୋଡ଼େ ଯୋଗେଇଥିଲା, ଭୁଖା ବୁଲୁଛ।
ବାଇଗଣ ମାନେ ଆଉ ଖାଇପାରିଥିତେ ପଶୁ ପକ୍ଷୀ ମାନେ, ତାଙ୍କ ଲାଗି ତ ଜଗା ହେଇଛେ ନାଇଁ?
ଫିଜିକାଲ ଟିକେ ଧ୍ୟାନ ଦଉଛୁ, ଫିଜିକାଲଟା ଟିକେ ଧ୍ୟାନ।
ଇ ଗଛ ଯେନ୍ଟା ଅଛି ତୁମର ମୁଡ଼େ ଡାଙ୍ଗ ଅଛେ, ଦିନେ ବହୁତ ପଶୁ ପକ୍ଷୀମାନଙ୍କୁ ବି ଆଶ୍ରା ଦେବା, ଫଲ୍ ଫଲବା, କେତେ ଚାଟି ମକରା ସେନେ ଘର ବି କରବେ। ଗୋଟେ ଗଛ କହେସନ୍, ଗୋଟେ ମନ୍ଦିର ଜଗବାର, ମନ୍ଦିର ବନାବାର୍ନୁ ଗୋଟେ ଗଛଟା ବି ତାର୍ନୁ କିଛି କମ୍ ନୁହେଁ। ଆଉ ଇ ଜାଗାରେ ତ ଅନେକ ଗଛ ପ୍ଲାଣ୍ଟେସନ୍ ହଉଛେ, ଗୋଟେ ଜଙ୍ଗଲ ସୃଷ୍ଟି ହେବା, ଯେନ୍ତାକି କହୁଥିଲେ ମାକଡ଼ ମାନେ ବି ଆସବେ, ଖାଇବେ ବି। ଇ ଉତ୍ତମ ଚିନ୍ତାଧାରା ଗୌଡ଼ି ବାବୁ, ଆମର୍ ଭଗବାନଙ୍କର ଆଶୀର୍ବାଦରେ, ଆମର୍ ପ୍ରୟାସରେ, ଆମର୍ ଚେଷ୍ଟାରେ ନିଶ୍ଚିତ ଭାବରେ ସୁଫଳ ହେବା।
ଧନ୍ୟବାଦ ସାର୍।
ତାରପରେ ମନ୍ଦିର ବନା ଆରମ୍ଭ ହେଲା, ମନ୍ଦିର ତ କାଫି ବନି ଯାଇଛେ, ଫେର୍ କେନ୍ତା ସେଟା ପ୍ରଗତି କଲେ ସେ କାମକେ ବତଉନ୍।
ସାର୍, ସେଟା ଧୀରେ ଧୀରେ କରି କଲୁ। ଫିର୍ ମଝିରେ ସେ ଆମର ସିନିୟର ଲୋକ ଗୁଡ଼ାକ କହୁଥିଲେ ଯେ ବହି ଛପେଇକରି ଆମକୁ ଦେ, ଆମେ କର୍ମୁ। ତାପରେ ମୁଇଁ ଦେଖିଲି ଯେ ଏଇଟା ମନ୍ଦିରଟା କିଏ ମୁରବୀ ଭଳିଆ ଲୋକ ଦିଶବାର ନାଇଁ, ଆଉ ଚାନ୍ଦା ଚିଠା ଆନି ଆସମି, ଆଉ ଲଙ୍ଗ ସମୟ ତକ ଯଦି, ଲଙ୍ଗ ପିରିୟଡ଼ ତକ ଯଦି ମନ୍ଦିର କାମ ସମ୍ପୂର୍ଣ୍ଣ ନେଇ ହେବା, ଲୋକ ତରା ତରା କଥା ଲାଗବେ, କହିବେ ଯେ ଗୁଡ଼ାଏ ପଇସା ଇଏ କୋଟି କୋଟି ଟଙ୍କା କଲେକ୍ସନ୍ କରିକି ସବୁ ଖାଇଦେଲା ବୋଲିକିରି। ତ ସେ ଲୋକ ନିନ୍ଦାକେ ଦେଖିକିରି ମୁଇଁ କାହାରି ଠାନୁ ପଇସା ପତ୍ର ନାଇଁ ନିଏ ମନ୍ଦିର ଲାଗି। ଯାହାର ଯଦି ଶ୍ରଦ୍ଧା ଭକ୍ତି ଅଛେ, ମିସ୍ତ୍ରୀକେ ପଚରାବ, ଯଦି ସିମେଣ୍ଟ କହବା ସିମେଣ୍ଟ ଦେଇଦେବ, ଇଟା କହବା ଇଟା ଦେଇଦେବ।
ମେଟେରିଆଲ ମାନ ଦେଇଦଉନ୍, କ୍ୟାସ୍ ନାଇଁ ଦେଇକରି ମେଟେରିଆଲ ଦେଇଦଉନ୍ କହିଲେ ଆପଣ।
ତ ଜଣେ ଦୁଇ ଜଣ ଦେଇଛନ୍। ଆମର ଦିନମଣି ଡିଲା ବୁନ୍ଦିଆର, ସେ ଇଟା ଟ୍ରିପେ ଦେଲେ, ମିସ୍ତ୍ରୀକେ ପଚରାଲେ। ତାପରେ ଆଉ ଜଣେ ଆମର ଗୋପୀ ରୋହିଦାସ କହିକିରି ଲୋକ ଜଣେ ଥିଲେ, ସେ ସିମେଣ୍ଟ ବସ୍ତାଟେ ଦେଇଥିଲେ। ଆଉ ଜଣେ ଆମର ଅଛନ୍ ଇଏ ନିରଞ୍ଜନ ଖରସାଲ, ତେଲେନପାଲି ଇବ୍ ଥର୍ମାଲ। ସେ କହିଲେ ଯେ କୋଡ଼ି ମଉସା, ସେ ବହୁତ ଏତ୍କି ହେଇଗଲା, ଏଇଟା କେନ୍ତା କଲ, କାଣା କଲ? ମୁଇଁ କହିଲି ଏନ୍ତା ଏନ୍ତା ସବୁ ଡିଟେଲ୍ ବତାଲା ପରେ ସେ କହିଲେ ନାଇଁ, ପ୍ରତିଷ୍ଠା ହେବାର ଠିକ୍ ମାସକର ଆଗରୁ ମୋତେ କହିବ ଯେ କଲର୍ କାମଟା ମୁଇଁ କରିଦେବି, ମୁଇଁ ଗୋଟେ ବିପ୍ କ୍ଲାସ୍ କଣ୍ଟ୍ରାକ୍ଟର ହେ ଇବ୍ ଥର୍ମାଲର, ମୋର ଆଡ଼ୁ ଏଇଟା କର୍ମି କହିକି ସେ ଏତ୍କି କହିଛନ୍। ଏଇଟା ହେଇଛି ଆମର ମନ୍ଦିର।
ଏନ୍ତା ହେଇକରି ସମସ୍ତେ ସହଯୋଗ କରିକରି ଏଇଟା ବର୍ତ୍ତମାନ।
ତାପରେ ଏଇ କ୍ୟାମ୍ପସ୍କେ କେନ୍ତା ଟିକେ ଡେଭଲପ୍ ହେବା କହିକିରି ଆଉ ମୁଇଁ ଦିନ ଦିନକେ ଦେଖିଲି ଆମର ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା ଏଇଟା, କୁଦପାଲିର ଭାଲୁଖେଇ ଜଙ୍ଗଲ, କଣ୍ଟାଟିକରାର ବଜା ଡୁଙ୍ଗରି କହେସନ୍, ଜୁରାବୁଗା ଜଙ୍ଗଲ, ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା।
ହଁ ହଁ
ସବୁ ଜଙ୍ଗଲ ଏବେ ଧ୍ୱଂସ ହେଇଗଲା ମାଇନ୍ସ ଲାଗି। ସବୁ ଜଙ୍ଗଲର ସବୁ ଜୀବଜନ୍ତୁ ଯେନ୍ତାକି ମାଙ୍କଡ଼, ହନୁ, ଏସବୁ ଗାଁ ମାନକେ ଆସିକିରି ଭୁକେ ପିଆସେ ମାନେ କିନ୍ଦ୍ରି ବୁଲୁଛନ୍, ଲୋକର ସବୁ ଖପରା ଖୁପରି ଭାଙ୍ଗୁଛନ୍।
ଡେଷ୍ଟ୍ରୟ କରୁଛନ୍।
ତ ଇମାନେ ତ ତାଙ୍କର ଜ୍ଞାନ କିଛି ଦିନ ନା, ଇମାନେ କିଛି କରିପାରବେ। ତ ଆମେ ତ କମ୍ ସେ କମ୍ ଭଗବାନ ଆମକୁ ଜ୍ଞାନ ଦେଇଛେ, ଇଟା ଗଲେ ଇ ଡୁଙ୍ଗରି ଉପରେ ମନ୍ଦିରର ଠିକ୍ ସାମ୍ନାରେ କିଛି ଫଲ ଗଛ ଯୋଗାଇ ଦଉଁ।
ପ୍ଲାଣ୍ଟେସନ୍ କିଛି କରାଯାଉ।
ତ ନେକ୍ସଟ ଏଇଟା ପ୍ଲାଣ୍ଟେସନ୍ର 200 କଣେ ଆମ୍ ଗଛ, ପିଜୁଲି ଗଛ, ଏଇଟା ଗଲା ବରଷ ଠାନୁ, ଏଇଟା 2 ବରଷ ହେଇଯିବା କଣ୍ଟିନ୍ୟୁ ଚାଲିଛେ, ବର୍ଷା ପୂର୍ବରୁ ଆମର ପ୍ଲାଣ୍ଟେସନ୍ ଚାଲିଛେ। ଆଉ ମୁଇଁ ଦେଖିଲି କିଛିଟା ଦିନ ଯେ ମୋର ଯିବାର ଆସିବାର ସମୟରେ ଆମର ଇଏ ନାରାୟଣ ଦୀକ୍ଷିତ ହାଇସ୍କୁଲ ଛକରେ, ସେ କଣ୍ଟାଟିକରା ଶୁକ ପଟ୍ଟନାୟକ ଛକରେ, ତ କୁଦପାଲିରେ ବି ଆମେ ଅନେକଟା ଜିନିଷ ଦେଖିଛୁ ଯେ ଗୋମାତା ମାନେ ଯେତେବେଳେ ଆସିକିରି ରେଷ୍ଟ କରୁଛନ୍, ସେମାନେ କାହିଁ ଜାଣିଛନ୍ ଏଇଟା ଆମର ଲାଗି ସୁରକ୍ଷିତ ନୁହେଁ।
ହଁ ହଁ
ତ ଇଏ ଆକ୍ସିଡେଣ୍ଟାଲ ସେମାନଙ୍କର ବହୁତ ଇଞ୍ଜୁରି ହେଇଛନ୍, ଗୋଟେ ଗୋଟେ ମରି ବି ଯାଇଛନ୍। ତ ଚିନ୍ତା କଲି ଯେ ଏଇଠାନେ ଗୋଟେ କମ୍ୟୁନିଟି କ୍ୟାଟଲ୍ ସେଡ୍ କଲେ ମାନେ ସେଫ୍ ହେଇପାରିବେ।
ଗୋଟେ କେଟଲ୍ ସେଡ୍ର ବି ପ୍ଲାନ୍ ହେଲା, ଷ୍ଟାର୍ଟ ହେଲା କହୁନ୍ ନାଇଁ କି?
ଆଜ୍ଞା। ହଁ ସାର୍।
ଆଚ୍ଛା, ବୋଲେ ସେନେ ଫେର୍ ଏଇଟା ରୋଡ ସାଇଡ୍ରେ ଗୋଟେ।
ରୋଡ ସାଇଡ୍ରେ କ୍ୟାଟଲ୍ ସେଡ୍ଟା ହେବା ଏଇଟା, ଯେନ୍ଟା କି ଆମର ଗୋଶାଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ମନ୍ଦିର, ଇଆଡ଼େ ପ୍ଲାଣ୍ଟେସନ୍, ଇଆଡ଼େ ଗୋଟେ କ୍ୟାଟଲ୍ ସେଡ୍, ବହୁତ ବଢ଼ିଆ ବିଚାର ଅଛେ।
ଜରାଶ୍ରମ ବି ଆଜ୍ଞା, ଜରାଶ୍ରମ ବି।
କାଣା ହେବା?
ଜରାଶ୍ରମ ଆଜ୍ଞା।
ଆଚ୍ଛା, ହଁ, ତ କଉଡ଼ି ବାବୁ, ଟିକେ ଜରାଶ୍ରମ ବିଷୟରେ ବି କିଛି ବତଉନ୍ ଟିକେ।
ସାର୍, ମୁଇଁ ଦେଖିଲି ଦିନେ ଏଠାନେ ପ୍ଲାଣ୍ଟେସନ୍ ଚାଲିଥାଏ, ଇ ଡୁମୁରି ଉପରେ ଠିଆ ହେଇକରି ଚିନ୍ତା କଲି। ତ ମୁଇଁ ଆଜକାଲ ଆମେ ଦେଖୁଛୁଁ ଅନେକ ପୁଅ ବୋହୂମାନେ ବୁଢ଼ା ବାପ ମା ମାନକେ ନେଇ ପଚରାବାର ସେମାନେ।
ବହୁତ ଜାଗାରେ। ବହୁତ ଜାଗା।
ତ ସେ ସବୁ ଟିକେ ଗୁଲଗୁଲା ଲାଗଲା, ଆଉ ମାନେ ମୋର ମାଇଣ୍ଡ ଭିତରେ ବହୁତ ମାନେ ରିଆକ୍ଟ କଲା। ଯେ ଆମର ବି ସେନ୍ତା ଦିନ ଆସବା, ଆମର ଭେଲ ଛୁଆ ପିଲା ନେଇ ପଚରାବେ, ତାର୍ ଲାଗି ବୋଲିକିରି ଗୋଟେ ବୃଦ୍ଧାଶ୍ରମ କଲେ ତାକର ସାଙ୍ଗେ ଆମେ ବି ରହିକିରି ଅଞ୍ଚଳର ଯେତ୍କି ବି
ନିରୀହ ଦେବେ।
ମାନେ ନିରାଶ୍ରୟ
ନିରାଶ୍ରୟ ଲୋକମାନଙ୍କୁ ଗୋଟେ ସ୍ଥାନଟେ ମିଲବା, ଆରାମସେ ରହିପାରବେ, ଖାଇପାରବେ, ଆଉ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ ସୁଖ ଶାନ୍ତିତେ ରହିପାରବେ।
ସାର୍, ତାପରେ ଏଇ କ୍ୟାମ୍ପସଟା ତାଙ୍କର ଲାଗି ବହୁତ ବଢ଼ିଆ ହେବା ଅନ୍ତିମ ସମୟ ଲାଗି, ଯେ ଆଉ 5 ବରଷ 10 ବରଷ ବଞ୍ଚିବେ କି ଆମେ ବି ବଞ୍ଚବା। ଏଇଟା ସେବା ପୂଜା ହେବା, ଅନ୍ନ ଭୋଗ ଖାଇମୁ ଆମେ। ଏଇଟା ମନ୍ଦିରରେ ଅନ୍ତିମ ସମୟରେ ଆମେ ଝାଡ଼ୁ ଟିକେ କରମୁ, ଫୁଲ ଟିକେ ତୁଲିକରି ଭଗବାନଙ୍କୁ ସମର୍ପିତ କରମୁ। ତାପରେ ସନ୍ଧ୍ୟା ବେଲେ ଆମେ ଭଜନ କୀର୍ତ୍ତନ କରମୁ ଅନ୍ତିମ ସମୟରେ।
ବହୁତ ବଢ଼ିଆ ବିଚାର।
ଆଉ ଏଇଟା ଯେନ୍ ଆମର ଗୋଶାଲା ଥିବା, ଯେନ୍ ଗୋ ସେବା ଆମେ କରିଥିମୁ, ପ୍ରାୟ ଆମର ଇଚ୍ଛା ଅଛି ଯେ ସମସ୍ତଙ୍କୁ ଯେତେ ଆମେ ଜରା ନିବାସରେ ଥିମୁ, ସମସ୍ତେ ଗୋଟେ ଗୋଟେ ଗରମ ଗ୍ଲାସ୍ ଗୁରସ୍ ପିଇମୁ, ଆଉ ମାନେ ଦୁଇଟା ରୁଟି, ଗରମ ଗରମ ଦୁଇଟା ରୁଟି ଖାଇମୁ। ଏଇଟା ମୋର ଅନ୍ତିମ ସ୍ୱପ୍ନ ଅଛି।
ବହୁତ ବହୁତ ବଢ଼ିଆ ସ୍ୱପ୍ନ, ବହୁତ ବଢ଼ିଆ ସ୍ୱପ୍ନ।
ପ୍ରେସିଡେଣ୍ଟଟା ବଲଦେବ ଦୀକ୍ଷିତକେ କର୍ମୁ ବୋଲିକି ଆମେ ଭାବିଛୁ।
ଠିକ୍ ଅଛେ, ବହୁତ ଧନ୍ୟବାଦ ମତେ ସେ ଲାୟକର ଆପଣମାନେ
ନାଇଁ, ଆମେ ଭାବିଛୁ।
ଆପଣମାନଙ୍କର ପ୍ରୟାସ ଆଉ ଯେନ୍ ସ୍ୱପ୍ନ ବହୁତ ସୁନ୍ଦର ଅଛେ। ବହୁତ ଗୋଟେ ଲୋକମାନେ ଜାନବେ, ଲୋକମାନେ ଦେଖିବେ କି ଏନ୍ତା ଜିନିଷ ବି କରି ହେସି ଗୋଟେ ସାଧାରଣ ଲୋକଟେ। ଆଉ ଆଗାମୀ ଦିନ ମାନକେ ପୁରା ପର୍ଛା ଦିଶୁଛେ ଇ ଜାଗାଟା କେନ୍ତା ଦିଶବା, କେନ୍ତା ଜରାଶ୍ରମ ଥି ଲୋକମାନେ ରହିବେ, ଉପକୃତ ହେବେ, ଆଉ କେନ୍ତା ବୁଲା ଗାଏ ଗୋରୁମାନେ ବି ଗୋଟେ ଗୋଶାଲା ବାଗି ରହିବେ, ଆଶ୍ରା ପାଇବେ।
ଆଶ୍ରୟ ପାଇବେ, ହଁ।
ବହୁତ ସୁନ୍ଦର, ଆମର ଶୁଭେଚ୍ଛା ଅଛେ, ସହଯୋଗ ବି ରହବା କଉଡ଼ି ବାବୁ। ଆଉ ଇ ଜିନିଷଟାକେ ଆମେ ଗୋଟେ ଏକ୍ଜାମ୍ପଲ୍ କରିଦେମା ଆମର୍ ଇଲାକାରେ। ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ଆମର ଶୁଭେଚ୍ଛା ରହେଲା।
ସାର୍, ଆପଣଙ୍କର ସୁତୁଣ୍ଡ
ସଫଳ ହଉ, ହଁ, ସାକାର ହଉ, ସଫଳ ହଉ।
ମହାରାଜ ବି ଅଛନ୍ ଆମର, ଲଖନ ମହାରାଜ। ଆଉ ଏଇ ଜିନିଷଟା ଆଜ ଦିନୁ ଦିନକେ ପ୍ରଗତିର ପଥରେ ଯିବା ନିଶ୍ଚିତ ଭାବରେ। ଉତ୍ତମ ବିଚାର ଥିଲେ ଭଗବାନ ବି ସାଥ ଦେସନ୍। ପବିତ୍ର ବାବୁ, ଆପଣ ଯାଦବ ସମାଜର ସଭାପତି ପ୍ଲସ୍ ଆମର ଇଏ ପୂଜା କମିଟିର ବି କାଣା କାଣା ବିଚାର ଅଛି ଆଗକେ ଆମର ଇ ସମିତି ଏଇ ସବୁ କ୍ୟାମ୍ପସରେ କରବାର୍ କେ?
କମିଟିର, ପୂଜା କମିଟିର।
ବଲଦେବ ବାବୁ ଦେଖିକି କହନ୍।
ଦେଖୁନ୍ ଆଜ୍ଞା, ଯେତେବେଲେ ମୁଇଁ ଗୋଟେ ଆମର୍ ଯାଦବ ପରିବାରରେ ଜନ୍ମ ହେଇଛେଁ, ଆଉ ମୋର୍ ବାଲ୍ୟକାଳରୁ ଯେନ୍ଟା କରବାର୍ କଥା, ଚାକିରି ଜୀବନ ଅବସର ନେଲା ପରେ ବି ମୁଇଁ ଯେନ୍ଟା ବି ମୋର୍ ଛୁଆ ପରିବାର ବନ୍ଧୁବାନ୍ଧବ ଧରିକିରି ଚଲ୍ଲା ପରେ ବି ମୋର୍ ମୁଖ୍ୟ ଜିନିଷଟା ଏଛେନ୍ ମୋର୍ ଜାତିର୍ ଲାଗି ବୋଲିକିରି କେନ୍ତା କରି ଗୁଟେ ଆଗାମୀ ଦିନରେ ଯେନ୍ଟା ବି ଆମର୍ ବିଶୃଙ୍ଖଳା ହିସାବରେ ଚାଲୁଛେ, ତାକୁ ତାର୍ ମାନେ ବାର୍ତ୍ତା ଦେଇକରି ଆଗାମୀ ଦିନରେ ଆମର୍ ଯାଦବ ପରିବାର ଗୁଟେ ଶୃଙ୍ଖଳିତ ପରିବାର ହେବେ ବୋଲିକିରି ମୋର୍ ଆଶା। ଆଉ ଇଥିର୍ ଲାଗି ମୋର୍ ପ୍ରୟାସ ଯେ ହେନ୍ତା ତ ମୋର୍ ଘରକେ ଡାକିକିରି ମୁଇଁ କରିନି ପାରେ। ଆମର୍ ଉଦ୍ୟମ ହେଲା ଯେ ଇଟା ଆମେ ବିଗତ 14 ବର୍ଷର ପୂର୍ବରେ ଇଟା ଆମେ କେନ୍ତା କଲେ ଆମେ ଆମର୍ ଯାଦବ ପରିବାରର ସବୁ ମା ମାଉସୀ, ଝି ବୋହୂ ଆଉ ଅନ୍ୟ ପଡ଼ିଶା ବନ୍ଧୁବାନ୍ଧବ ସବେ ଏକତ୍ରିତ ହେଇକିରି ଗୋଟେ ଏଇ ବାର୍ତ୍ତାଟା ସମସ୍ତଙ୍କର ନିକେ ଯିବା ବୋଲି ଆଶା କଲୁଁ। ସେଥିରୁ ଉଦ୍ୟମ ଲାଗିକିରି ଆମେ ଭାବଲୁଁ ଯେ ଗୋଟେ କୌଣସି ବାହାନାଟା ନି କଲେ ତ ସବେ ଏକତ୍ରିତ ନି ହେଇପାରୁ। ସେ ବାହାନାଟା ମୁଖ୍ୟ ହେଲା ଯେ କେଁ ବାହାନା କରାଯିବା। ଯେତେବେଲେ ଆମେ ସେତେବେଲେ ଭାବଲୁଁ ଯେ ବାହାନା ବୋଲେ ହେନ୍ତା କୌଣସି ଆଜକାଲ ଇ ଯେନ୍ ମୂର୍ଖ ପଣିଆ ଲୋକମାନଙ୍କର ବାଗିର୍ ବାହାନା ନୁହେଁ। ଆମେ ଇତାର୍ ଲାଗି ଚିନ୍ତା କଲୁଁ ଯେ ଆମର୍ ଭଗବାନ ହଉଛନ୍ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଭଗବାନକେ ଆଧାରିତ କରିକିରି ଆମେ ଗୁଟେ ତାଙ୍କର୍ କୌଣସି ପର୍ବପର୍ବାଣୀଟା ଯଦି ସ୍ଥିର କଲେ ସେଦିନ ଆମେ ସମସ୍ତେ ଗାଁର ପାଞ୍ଚପାଲିର ଆଉ ଅନ୍ୟାନ୍ୟ ଆମର୍ ଝାରସୁଗୁଡ଼ା ଜିଲ୍ଲାର ଆମର୍ ସମାଜର ଲୋକ ସଙ୍ଗେ ସଙ୍ଗେ ମିଶିକିରି ଅନ୍ୟ ସମାଜର ଲୋକମାନେ ବି ତାଙ୍କୁ ଆପ୍ୟାୟିତ ହେଇକିରି ଆସିବେ ଆଉ ଏଇ ବାର୍ତ୍ତାକେ ନେଇକିରି ଯିବେ ଯେ ସେମାନେ ଆଜି ଯାଦବ ପରିବାର ଦିନେ ସେମାନେ ଏକଜୁଟ ହେବାର୍ ଲାଗି, ସଂଗଠନକେ ମଜବୁତ କରବାର୍ ଲାଗି ବାସ୍ତବରେ ସେମାନେ ଯେନ୍ ଚିନ୍ତାଧାରାଟା ଠିକ୍ କରିଛନ୍, ସେଥିର୍ଲାଗି ବୋଲିକିରି ଭଲ୍ ଏ ବୋଲି ଅନ୍ୟମାନେ ବି ଆମକୁ ତାମାନେ ମାନେ ଉତ୍ସାହିତ କରିବେ। ଇଥିର୍ ଉଦ୍ୟମଟା ଏଇଟା। ଇଥିରେ ଆମେ ଆଉ କୌଣସି ରାଜନୀତିକ ପଲିଟିକ୍ସରେ ଆମର୍ ନି କରି ଆମର୍ ସମାଜ, ଆମର୍ ଜାତିର୍ ଚିନ୍ତା କରବାର୍ ଲାଗି ଉଦ୍ଦେଶ୍ୟ। ଏ ଜାତି ରହିଲେ ସିନା ମାଟି ହେବା।
ଆଉ ଆମେ ବଞ୍ଚି ରହିଲେ ଆମର ଜୀବନ ଜୀବିକା ହେବା ବୋଲି ଇ ଉଦ୍ୟମ ହଉଛେ ଆମର ଗିରିବର୍ଦ୍ଧନ ପୂଜା କରବାରର ଉଦ୍ଦେଶ୍ୟ ମୁଖ୍ୟଟା ଇଟା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଉଦ୍ଦେଶ୍ୟ। ଆଉ ଭଗବାନଙ୍କର ଆଶୀର୍ବାଦରେ ଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବା। ଆମେମାନେ ଚାରିଆଡ଼େ ବୁଲିକରି ଦେଖିଲୁନ ବି ଅଛେନ୍। ଆଉ ବହୁତ ସୁନ୍ଦର ପରିକଳ୍ପନା, ବହୁତ ଶୀଘ୍ର ଏଇଟା ପରିସମାପ୍ତ ହେବା ଆଉ ସଫଳ ରୂପାୟିତ ହେବା। ଧନ୍ୟବାଦ।
ଆମେ ତ ସନ୍ଧ୍ୟାରେ ନିଏ ବାହାରବାର, ଆମେ ରାତି ଦେଖୁଛୁ 7, 8, 9, 10 ବଜେ ଏମିତି ବାଟେ ଗଲା ଆସିଲା ବେଲେ ଇ ଛକରେ କୁଦପାଲି।
ଠିକ ଅଛି, ଧନ୍ୟବାଦ।
ତ ପଞ୍ଚାୟତ।
ଆଉ ଆମର ଏଠାନ 5 ଫୁଟ ଖଣ୍ଡେ ଛାଡ଼ିକିରି, ସ୍କୁଲ ବାଉଣ୍ଡ୍ରି ଛାଡ଼ିକିରି ଏଇଟା ଆମର ଗୋଟେ ବୃଦ୍ଧାଶ୍ରମର ପ୍ରପୋଜାଲ ଅଛି। ସେ ଭିତରେ ଆମର ବି ଏଜ୍ ହେଲା ଆସିକିରି ଏଠାରେ।
ନାଇଁ, ଆଶ୍ରମ ବାଟି ବନାଲେ ଭଲ।
ଥିଲେ ତାର ବେଶୀ କାଣା ଟିକେ ପାଣି ପଡ଼ିଗଲେ ଆପଣ ଆଣ୍ଠି ତିନିଟା କରିଦେବେ, ଏତେ ମାନେ ଏଇଟା ଦିଶୁଛେ ମୁରୁ। ଏଠାନେ ବହୁତ ବଢ଼ିଆ ଗଛ ଫୁଟୁଛି।
ନାଇଁ, ଏଠି ଭଲ ଗଛ ହେଇପାରବା ଯେ।
ଆଜ୍ଞା।
ଆମ୍ ହେବା ନା? ଆମ୍ ମାନୁଛେ।
ଏଇଟା ସବୁ 150 ଖଣ୍ଡେ ଆମ୍ ଅଛି ଆଜ୍ଞା। ଆଉ 50, ଆଜ୍ଞା, 50ଟା ମାୟା ଗଛ, ଯେନ୍ଟାକି ଇ ହନୁ ମାଙ୍କଡ଼ ମାନେ ଯେହେତୁ ହିଁ ଆମର ଯେନ୍ ଘର ମାନକେ କିନ୍ଦୁରୁଛନ୍, ତାକର ଲାଗି ଏଇଟା କରାହେଇଛି।
ଏରିଆ।
ହେଲେ ଆରାମସେ ତାକର କିଛି ଦିନର ମାନେ ଏଇଟା।
କାଇଁ
ଲକ୍ଷ୍ମୀ ଲକ୍ଷ୍ମୀ ବସତି ପୁଷ୍ପରେ ଲକ୍ଷ୍ମୀ ସେବତେ ସୌମ୍ୟಂ ସୌମ୍ୟରସಂ ସଦାସ୍ତୁ ମେ।
ଆଜ୍ଞା, ସିଆଡ଼େ ଟିକେ ଦେଖ।
କଉଡ଼ି ବାବୁଙ୍କର ଏଇ ପ୍ରୋଜେକ୍ଟ ଦେଖିକିରି କିଛି ମତାମତ ଦେଇପାରିବେ?
He is a good boy and he has done so many works for the Kudopali Panchayat and we are grateful to him.
ଧନ୍ୟବାଦ।
ଆଜ୍ଞା।
କାକା।
ହଁ, ମୁଇଁ ନି କହେ କିଛି, କାଣା କହେ?
ନାଇଁ, କିଛି ତ କହିବାର୍କେ ପଡ଼ବା।
ନାଇଁ।
ଏଇଟା ମିଡ଼ିଆ ସାମ୍ନା ଥି ଅଛେ।
ମୁଇଁ ହେତ୍କି ନି କହିପାରେ।
ବୁଧ ଆଜ୍ଞା, ଏ କାର୍ଯ୍ୟକ୍ରମ ଯେନ୍ ହଉଛେ, କେନ୍ତା ଲାଗୁଛେ?
ଏଇଟା ପୁରାଣାଟାକେ ବଜେଇକିରି ରଖିଛନ୍ ଇଏ ବୋଇଲେ ଚଲେ। ପୁରାଣା ଜିନିଷଟାକେ ବଜେଇକିରି ଚଲଉଛନ୍ ଇଏ। ଆଉ ଏଇଟା ଧନ୍ୟବାଦ ଏଇଟା କର ଲାଗି।
ହଁ ଆଜ୍ଞା, ବଢ଼ିଆ ବଗିଚା।
କରେଷଣି ଈଶ୍ୱର ସର୍ଭୂତାନାं त्वामिहो प्रियं समेश गन्धं नमः।
ତ ତୁମେ ଯେନ୍ତା କର ଇଏ କର।
କ୍ଷୀରି ତ ହେଇଗଲା ଆଜ୍ଞା। ଖଟା ବସିଛେ, ଡାଲଟା ହେଇଗଲା।
ଓମ୍
ଆଚ୍ଛା।
ଭାତ ଏଖେନ୍ ବସାମୁ।
ମୟା ହୁତାନି ପୂଜାସं ପୁଷ୍ପାଣି ପ୍ରତିଗୃହ୍ୟତାं ନାନାବର୍ଣ୍ଣं ସୁପୁଷ୍ପାଣି ପଦ୍ମକରେ ରକ୍ତେ କः ମନ୍ଦାର ପାରିଜାତାनि ପୁଷ୍ପାଣି ବିନିଯୋୟତେ। ଇଥି ଦିଅ, ଇଥି ଖାଲି ଇଥି କାଲି ଦିଅ, ତୁମେ ଦିଅ, ହଁ, ହେନ୍ତା ଦିଅ। ସେଟା ଆଉ ଗୋଟେ ଦିଅ। ଅଛେ କା ମାଲା? ଆଉ ଗୋଟେ ଦିଅ, ଦେଇଦିଅ ହେଟା। ନି ଯୋଡ଼, ନି ଯୋଡ଼, ନି ଯୋଡ଼। ତୁମ ଶାଢ଼ୀ ଦେଖ, ଶାଢ଼ୀ ଦୀପ ଅଛି। ଆଚ୍ଛା, ଠିକ।
ଆଜ୍ଞା, ଏଇଟା ପୂର୍ଣ୍ଣାହୁତି।